ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 16ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଅର୍ଥ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ। ପଞ୍ଚାୟତରାଜ, ଶ୍ରମ ବିଭାଗର ପ୍ରସ୍ତାବ ଉପରେ ମୋହର। ଷୋଡ଼ଶ ବିଧାନସଭାର ସତ୍ରାବସାନକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଜି ବି ମିଳିଲାନି ବେଲ୍, ପୁଣି ଜେଲ୍ରେ ରହିବେ ଆର୍ୟନ ଖାନ। 13 ତାରିଖରେ ବେଲ୍ ଆବେଦନର ଶୁଣାଣି କରିବେ ମୁମ୍ବାଇ ସେସନ୍ସ କୋର୍ଟ। ଜବାବ ଦାଖଲ କରିବ ଏନ୍ସିବି। ଡ୍ରଗ୍ସ ପାର୍ଟି ମାମଲାରେ ବିବାଦରେ ଛନ୍ଦି ହୋଇଛନ୍ତି ଶାହରୁଖ ଖାନଙ୍କ ପୁଅ। ଛାନଭିନ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ବୈଠକ ଆରମ୍ଭ। ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତ, ଜିଲ୍ଲାପାଳ ଏବଂ ଏସ୍ପି ସାମିଲ। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ପଞ୍ଚୁକ ଓ ଦଶହରା ଉପରେ ହେବ ଆଲୋଚନା। ଟ୍ୱିନ୍ ସିଟିରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ରାଜ୍ୟରେ ଚିହ୍ନଟ ଦୈନିକ ସଂକ୍ରମିତଙ୍କ ମଧ୍ୟରୁ 40% କେବଳ ରାଜଧାନୀରୁ। ଭିଡ଼ ନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଶିଶୁଙ୍କ ସ୍ୱତନ୍ତ୍ର ଯତ୍ନ ନେବା ସହ କରୋନା କଟକଣା ମାନ, ଅମାନିଆଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି। ଭୁବନେଶ୍ୱର ପାତ୍ରପଡ଼ା ପୋଖରୀରୁ ମନୀଷ ଦାସଙ୍କ ମୃତଦେହ ଉଦ୍ଧାର ମାମଲା। ଡାଇଟମ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ କଲା କମିଶନରେଟ୍ ପୋଲିସ। ଗାଡ଼ିଆ ପାଣିର ନମୁନା ସଂଗ୍ରହ, ପରୀକ୍ଷା ପାଇଁ ପଠାଯିବ ଫରେନ୍ସିକ୍ ଲ୍ୟାବ୍। ତଦନ୍ତ କରୁଛି ପୋଲିସ। ଗତକାଲି ପୋଖରୀରୁ ମିଳିଥିଲା ମୃତଦେହ। ରାଉରକେଲା ରଘୁନାଥପାଲି ପୋଲିସକୁ ସଫଳତା। 3 ଡକାୟତ ଗିରଫ। 3ଟି ବନ୍ଧୁକ, 55ଟି ଗୁଳି ସହ 50,000 ଟଙ୍କା ଜବତ। ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଜାରି। ସେପଟେ ଦେବଗଡ଼ରେ ହାତୀ ଦାନ୍ତ ଚୋରା କାରବାରର ପର୍ଦ୍ଦାଫାଶ। ଜଣେ ଗିରଫ। 15 ଲକ୍ଷ ଟଙ୍କାରେ ହୋଇଥିଲା ମୂଲଚାଲ। ୟୁପି ଚାଷୀ ମୃତ୍ୟୁ ମାମଲା ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଦେଶବ୍ୟାପୀ କଂଗ୍ରେସ ମୋର ମୌନ ପ୍ରତିବାଦ। ସେପଟେ ମହାରାଷ୍ଟ୍ର ବନ୍ଦ ଡାକରା ଦେଇଛି ମହାବିକାଶ ଅଘାଡ଼ି। ବନ୍ଦରେ କଂଗ୍ରେସ, ଶିବସେନା ଏବଂ ଏନ୍ସିପି ସାମିଲ। ହିଂସା ଓ ଜଡ଼ାପୋଡ଼ା, ବସ୍ ଭାଙ୍ଗିଲେ ବିକ୍ଷୋଭକାରୀ।